ବର୍ତ୍ତମାନ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବିଜେଡିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବିଦା ହେଲେ, ବହିଷ୍କୃତ କରିଛନ୍ତି ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ, ପାଠକ ବାପ ପୁଅଙ୍କ ସମ୍ପର୍କକୁ ନେଇ ବିବାଦ ଘେରକୁ ସେ ଆସିଥିଲେ ଏବଂ ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ମଧ୍ୟ ଥିଲେ। ଗିରଫ ଆଇଏଫଏସ୍ ଅଭୟ ପାଠକଙ୍କ ସହ ପ୍ରଦୀପଙ୍କ ଲିଙ୍କ ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ବହିଷ୍କାର କରାଯାଇଛି। ଦଳର ସୁପ୍ରିମୋ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶଙ୍କର ବିବାହ ହୋଇଥାନ୍ତା। ନିଜକୁ ଟାଟା ମୋଟର୍ସ ଏମଡି ବୋଲି ପରିଚୟ ଦେଇ ବେକାର ଯୁବକ ଯୁବତୀଙ୍କୁ କେମିତି କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ ଆକାଶ, ତାର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି ଏବଂ ଠକେଇର ଶିକାର ହୋଇଥିବା ଯୁବକ ଯୁବତୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବୋଲି ଜଣାପଡ଼ିଛି। ପାଠକଙ୍କ ସହ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଉଥିବା କାରଣରୁ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକାକୁ ନେଇ ସନ୍ଦେହ ବଢ଼ିଯାଇଛି। ଏସ୍ଆଇଟି ସେହି ଆଧାରରେ ଆଗକୁ ତଦନ୍ତ କରିବ ବୋଲି ସୂଚନା ମିଳିଛି ଏବଂ ବର୍ତ୍ତମାନ ପାଠକ ବାପ ପୁଅଙ୍କ ସହ ଲିଙ୍କ ଅଭିଯୋଗରେ ତାଙ୍କୁ ବହିଷ୍କାର କରାଯାଇଛି ବିଜେଡି ଦଳରୁ ଏବଂ ଜନବିରୋଧୀ କାର୍ଯ୍ୟରୁ ବିଜେଡିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ମଧ୍ୟ ଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ବିଦା କରାଯାଇଥିବା ବର୍ତ୍ତମାନ ପ୍ରେସ୍ ରିଲିଜରେ ମେନସନ କରାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ବର୍ତ୍ତମାନ ଏଇ ଯୋଉ ବଡ କଥା ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ କୁହାଯାଇପାରିବ, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସାଧାରଣତଃ ଯେକୌଣସି ଅଭିଯୋଗ ଯାହା ବି ହଉ, ସାଧାରଣତଃ ଜଣକୁ ଯେତେବେଳେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଜଣକୁ କାରଣ ଦର୍ଶାନ ନୋଟିସ ମଗାଯାଏ ଏବଂ ତାର ସେ କାରଣ ଦର୍ଶାଇ ସାରିଲା ପରେ ତାପରେ ତାଙ୍କ କାରଣକୁ ବିଚାର କରିକିରି ସେଠୁ ଗୋଟେ ସସ୍ପେନସନ ବା ଏକ୍ସପଲସନ ଯାହା ବି କରାଯାଏ। କିନ୍ତୁ ଏଇ କ୍ଷେତ୍ରରେ ସେଭଳି କିଛି ହେଲା ନାହିଁ। ଏକାଥରେ ତାଙ୍କୁ ଦଳରୁ ବହିଷ୍କାର କରିବାର ଯେହେତୁ ଆଦେଶ ଦିଆଯାଇଛି, ଏଟା କୁହାଯାଇପାରିବ ଯେ ଅତି ଗୁରୁତର ଅଭିଯୋଗ ନହେଲେ ଏଭଳି କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରାଯାଇ ନଥାନ୍ତା। ଏବଂ ଯାହା ଲେଖା ହେଇଛି ପ୍ରେସ ରିଲିଜରେ, ଆଣ୍ଟି ପିପୁଲ ଆକ୍ଟିଭିଟି ବା ଜନବିରୋଧୀ କାର୍ଯ୍ୟ, ନିଶ୍ଚିତ ଭାବରେ ଆଗରୁ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଦଳୀୟ କାର୍ଯ୍ୟାନୁଷ୍ଠାନ ସବୁବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସାଧାରଣତଃ ନିଆଯାଏ। କିନ୍ତୁ ପ୍ରଥମ ଥର ପାଇଁ ଜଣଙ୍କ ବିରୁଦ୍ଧରେ ଦଳ ବିରୋଧୀ ନୁହଁ, ଜନବିରୋଧୀ ଅଭିଯୋଗ ଆସୁଛି, ମାନେ ଲୋକଙ୍କ ବିରୁଦ୍ଧରେ, ସ୍ୱାର୍ଥ ବିରୁଦ୍ଧରେ କିଛି କାର୍ଯ୍ୟ କରିଛନ୍ତି। ଏବଂ କେବଳ ଅନୁମାନ କରିପାରିବା ଆମେ ବର୍ତ୍ତମାନ ତ ଯେହେତୁ ଦଳୀୟ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି ଯେ କୋଉ ନିର୍ଦ୍ଦିଷ୍ଟ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାହେଲା, ଆମେ କେବଳ ସ୍ପେକୁଲେଟ କରିପାରିବା ବା ଅନୁମାନ କରିପାରିବା ଯେ ଯେହେତୁ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଯିଏକି ଆରେଷ୍ଟ ହେଇଛନ୍ତି ବାପାଙ୍କ ସହିତ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ଯେ ସେ ଟାଟା କମ୍ପାନୀର ଜଣେ ବରିଷ୍ଠ ଅଫିସର ବୋଲି, କର୍ମକର୍ତ୍ତା ବୋଲି ଦର୍ଶାଇକିରି ଅନେକ ଲୋକଙ୍କୁ ଚାକିରି କରେଇଦେବାର ଲୋଭ ଦେଖେଇକିରି ପଇସା ସେ ଗୋପାଳପୁର ଅଞ୍ଚଳରୁ ସେ ନେଇଛନ୍ତି। ଏବଂ ହୁଏତ ହେଇପାରେ ଯେ ପ୍ରଦୀପ ପାଣିଗ୍ରାହୀ ଯେହେତୁ ତାଙ୍କ ପାଠକଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଯାଉଥିଲେ ଏବଂ ତାଙ୍କ ଝିଅର ବାହାଘର ଡିସେମ୍ବର 15ରେ ଠିକ ହେଇଯାଇଥିଲା ଆକାଶଙ୍କ ସହିତ, ତେଣୁକରି ଆକାଶ ଏଇ ସବୁ ଯୋଉ କାର୍ଯ୍ୟ କରୁଥିଲେ ସେଠି, ଜନିତ କାର୍ଯ୍ୟ କରୁଥିଲେ, ସେଥିରେ ପରୋକ୍ଷ ଭାବରେ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ସମ୍ପୃକ୍ତି ଥିଲା ବା ତାଙ୍କ ଜାଣତରେ ହଉଥିଲା, ଏଭଳି ଗୋଟେ କିଛି ନିର୍ଦ୍ଦିଷ୍ଟ ବୋଧେ ପ୍ରମାଣ ତଥ୍ୟ କିଛି ମିଳିଛି ଦଳୀୟ
ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ଘଟଣା, କେତେ ଗୁଡ଼ିଏ ଉଦାହରଣ ଏମିତି ଆମେ ଶୁଣିଛୁ, ଆପଣ ମଧ୍ୟ ଶୁଣିଥିବେ। ପୂର୍ବରୁ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। କରୋନା ଅନିୟମିତତା ମାମଲା ହେଉ କିମ୍ବା କେତେ ଗୁଡ଼ିଏ ଇସ୍ୟୁ ଥିଲା ଯାହାକୁ ନେଇକି ପ୍ରଦୀପ ପାଣିଗ୍ରାହୀ ଏତେ ଗୁଡ୍ ବୁକ୍ରେ ନଥିଲେ, ସୁପ୍ରିମୋଙ୍କର କିମ୍ବା ବରିଷ୍ଠ ନେତୃତ୍ୱଙ୍କର ଗୁଡ୍ ବୁକ୍ରେ ନଥିଲେ। ବର୍ତ୍ତମାନ ଏଇ ଯୋଉ ଖୋରାକଟି ମିଳିଛି, ପାଠକଙ୍କ ସହ ବନ୍ଧୁତା, ଏଇ ଯୋଉ ଲିଙ୍କଟି ମିଳିଛି, ଏହା ତାଙ୍କୁ ନିଲମ୍ବନ କରିବା ପାଇଁ କିମ୍ବା ବହିଷ୍କାର କରିବା ପାଇଁ ବର୍ତ୍ତମାନ ସଫିସିଏଣ୍ଟ?
ହଁ, ନିଶ୍ଚିତ ଭାବରେ। ଯେହେତୁ ଏ ପାଠକ ଘଟଣା ସରକାରଙ୍କ ଉପରେ ବହୁତ ଗୁଡାଏ ପ୍ରଶ୍ନ ଚିହ୍ନ ଲଗେଇ ଦଉଛି, ସରକାରଙ୍କୁ ଅପ୍ରସ୍ତୁତ ଅବସ୍ଥାରେ ପକେଇଛି, ଏଥିରେ ସନ୍ଦେହ ନାହିଁ। କାହିଁକି ନା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏ ଲୋକ ତ ଗୋଟିଏ ଦିନରେ ଏତିକି ପଇସା କମେଇ ନଥିବ, ବର୍ଷ ବର୍ଷ ଧରିକିରି ଇଏ ତାମାନେ ଏଇ କାମ କରିଚାଲିଥିଲେ, କେମିତି ସରକାରଙ୍କ ନଜରରେ ସେଟା ପଡୁନଥିଲା? ସେଇଥିପାଇଁ ସ୍ୱାଭାବିକ ଭାବରେ ଏବେ ଯେହେତୁ ତାଙ୍କ ମାନେ ବାହାଘରର ମାତ୍ର 20-25 ଦିନ ପୂର୍ବରୁ ଏସବୁ ଘଟଣା ଯେତେବେଳେ ଘଟୁଛି, ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ହଉଛି ଯେ ଇଏ ବୋଧେ ତାଙ୍କ ଦଳୀୟ ଅନ୍ତର୍କନ୍ଦଳର ଗୋଟେ ପରିପ୍ରକାଶ ଘଟିଛି ପ୍ରଦୀପ ପାଣିଗ୍ରାହୀ ମାମଲାରେ। ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ଦଳୀୟ ବିରୋଧୀ ସିଏ ହୁଏତ ଏଭଳି ଏ କାର୍ଯ୍ୟଟିକୁ ଭିଆଇଥିବେ ବୋଲି ଗୋଟେ ସନ୍ଦେହ ଜାତ ହଉଛି, କାହିଁକିନା ସେ
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି ଆମର ଏବଂ ବର୍ତ୍ତମାନ ଯାହା ଖବରର ଶିରୋନାମାରେ ଅଛି, ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେବା ସଂକେତ ବର୍ତ୍ତମାନ ଯାଉଛି ଅନ୍ୟ ଯେଉଁମାନେ ଅଛନ୍ତି ଏଇ ସବୁ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଗୋଟେ ବଡ ସଂକେତ ଯିବ, ବଡ ଗୋଟେ ସନ୍ଦେଶ ଯିବ କି ସବୁ ଘଟଣା ତଦନ୍ତ ପରିସରଭୁକ୍ତ ହେବ ଏବଂ ପୁରା ଚେର ଖୋଳା ହେବ ବର୍ତ୍ତମାନ ଏଇ ଘଟଣାରେ।
ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ନାହିଁ ଏବଂ ଦଳୀୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହେଉଛି ଯେ ରାଜ୍ୟବାସୀଙ୍କୁ ଜଣେଇବେ କୋଉ ନିର୍ଦ୍ଦିଷ୍ଟ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଗଲା, କାହିଁକିନା ସିଏ ଏକଦା ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ, ତାଙ୍କର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସେ ବୁଝୁଥିଲେ, ମନ୍ତ୍ରୀ ଥିଲେ ଏବଂ ସମସ୍ତେ ଜାଣୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ବେଶ ଭଲ। ତ କୋଉ ପରିସ୍ଥିତିରେ ତାଙ୍କୁ ଏକାଥରେ ଦଳରୁ ବହିଷ୍କାର କରିବାକୁ ପଡିଲା, କୋଉ ନିର୍ଦ୍ଦିଷ୍ଟ ଜନବିରୋଧୀ କାର୍ଯ୍ୟ ପାଇଁ, ସେଟା ସ୍ପଷ୍ଟ ହବା ଦରକାର। ସେଥିରେ ମୁଁ ଭାବୁଛି ବିଜେଡି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହଉଛି ଯେ କେବଳ ଜନବିରୋଧୀ କାର୍ଯ୍ୟ ଖାଲି କହିଦେଲେ ହବ ନାହିଁ, କୋଉ ନିର୍ଦ୍ଦିଷ୍ଟ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଗଲା ସେଟା ତାର ତଥ୍ୟ ପ୍ରମାଣ ରାଜ୍ୟବାସୀଙ୍କ ପାଖରେ ରଖିବା ଉଚିତ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବଡ଼ ଖବର ଏବଂ ବର୍ତ୍ତମାନ ଗୋଟେ ସନ୍ଦେଶ ଯାଉଛି ଅନ୍ୟ ଯେଉଁମାନେ ଏହି ଅନିୟମିତତା ମାମଲାରେ ସାମିଲ ହୋଇଥିବେ ସେମାନଙ୍କର ମଧ୍ୟ ଛାତି ଧଡ଼ଧଡ଼ ହେବନି, ହୁଏତ ସେମାନଙ୍କୁ ଏସ୍ଆଇଟି ମଧ୍ୟ କବ୍ଜାରେ ପକେଇ ପାରେ ଏହି ଘଟଣା ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି କି ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାମ ପାଇଁ ମଧ୍ୟ ନିଲମ୍ବନ କରାଯାଇଛି, ଯାହାକି ବିଜେଡିର ପ୍ରେସ୍ ରିଲିଜରେ ମଧ୍ୟ ଅବଗତ କରାଯାଇଛି, ଯୋଉଟାକି ପୂର୍ବରୁ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ଯେଉଁମାନେ କି ଦଳ ବିରୋଧୀ କାମ କରିଥିଲେ ତାଙ୍କୁ ମଧ୍ୟ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଏଠି ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରାଯାଉଛି, ଏଟା କେଉଁଠି ନା କେଉଁଠି ଗୋଟେ କଡ଼ା ସନ୍ଦେଶ ଦଉଛି ଯେ ଯୋଉ ଟ୍ରାନ୍ସପାରେନ୍ସି କଥା କୁହାଯାଉଛି, ସେ ଦଳରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ, କେଉଁଠି ନା କେଉଁଠି ଟ୍ରାନ୍ସପାରେନ୍ସିକୁ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ତାଙ୍କ ଦଳର ସୁପ୍ରିମୋ। ଏହି ବାର୍ତ୍ତା ଦେବାକୁ ହୁଏତ ଏଭଳି ଏକ କାର୍ଯ୍ୟକ୍ରମ ନିଆଯାଇଛି ବୋଲି କୁହାଯାଇପାରିବ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ଯେତେବେଳେ ପ୍ରେସ୍ ରିଲିଜରେ କୌଣସି ସ୍ପଷ୍ଟୀକରଣ ଦିଆଯାଇନି ଯେ କେଉଁ କାରଣ ପାଇଁ, କେଉଁ ଜନବିରୋଧୀ କାମ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ନେତାମାନେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ଯେହେତୁ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ସହିତ ତାଙ୍କର ଘନିଷ୍ଠତା କଥା ମଧ୍ୟ ସାମ୍ନାକୁ ଆସୁଛି, ସେଭଳି ସୁରାକ ମିଳିଛି ଦଳକୁ, ସେଇ ଆଧାରରେ ହିଁ ତାଙ୍କୁ ବହିଷ୍କାର କରାଯାଇଛି। ଏଇଟା କେଉଁଠି ନା କେଉଁଠି ନିଶ୍ଚିତ ଭାବେ ସ୍ପଷ୍ଟ ଭାବେ ଆମେ କହିପାରିବା, ଯେହେତୁ ଆକାଶ ପାଠକ ଅଭୟ ପାଠକକୁ ନେଇ ଯେତେବେଳେ ଭିଜିଲାନ୍ସ ଖୋଲତାଡ଼ କରୁଛି, ତାଙ୍କ ସମ୍ପତ୍ତିର କୋଟି କୋଟି ଟଙ୍କାର ସମ୍ପତ୍ତିର ଏପର୍ଯ୍ୟନ୍ତ ବି ଖିଅ ବି ପାଉନି, ବର୍ତ୍ତମାନ ତଦନ୍ତ ବି ଜାରି ରଖିଛି। ସେ ପରିସ୍ଥିତିରେ ତାଙ୍କ ସହିତ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ ଥିବା ମଧ୍ୟ ସ୍ପଷ୍ଟତା ବା ସୂଚନା କିଛି ଆସୁଛି, ସେଇ ଆଧାରରେ ତାଙ୍କୁ ବହିଷ୍କାର କରାଯାଇଛି। କାରଣ ବିଶେଷ କରି ଦେଖନ୍ତୁ, ଗୋପାଳପୁର ଅଞ୍ଚଳରେ ପାଖାପାଖି ଯୋଉ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଯୋଉ ଠକେଇ ହେଇଛି ବା ଆଶାୟୀମାନଙ୍କୁ ଠକେଇ ହେଇଛି, ସେଥିରେ ଆକାଶ ପାଠକଙ୍କର ସମ୍ପୃକ୍ତି ବଡ ଭୂମିକା ରହିଛି। ଯେହେତୁ ଆକାଶ ପାଠକ ଯିଏକି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କର ଜ୍ୱାଇଁ ହେବା ନେଇ ଏକ ପ୍ରକାର ମଧ୍ୟ ସ୍ଥିର ହୋଇଥିବା ବୋଲି କୁହାଯାଉଛି, ଏକ ପ୍ରକାର ଘନିଷ୍ଠତା ମଧ୍ୟ ରହୁଛି। ଯେହେତୁ ତଦନ୍ତରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଭଳି ସ୍ଥିତିରେ ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ତା ପାଇଁ ଦଳ ଆଗରୁ ତାଙ୍କ ହାତ ଛାଡ଼ିଥିବା ମଧ୍ୟ ବର୍ତ୍ତମାନ ଯଦି କହିବା କୁହାଯାଉଛି। କେଉଁଠି ନା କେଉଁଠି ଏହି ଘଟଣା ପରେ ଦେଖନ୍ତୁ, ଯେତେବେଳେ ବିଜେଡି ସସ୍ପେଣ୍ଡ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଗୃହରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସର ସଦସ୍ୟମାନେ। ଯେତେବେଳେ ଯେଇ ଠକେଇ ଯୋଉ ହେଇଥିଲା, ଏଇ ଯୋଉ କୋଟିପତି ବାପ ପୁଅଙ୍କ ସଂସ୍ପର୍ଶରେ ରହିଛନ୍ତି, କୋଟିପତି ବାପ ପୁଅଙ୍କ ସମ୍ପର୍କରେ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କ ସମ୍ପର୍କରେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଗୃହରେ ଏବଂ ଗୃହରେ ଉଠାଇ କାର୍ଯ୍ୟାନୁଷ୍ଠାନ ଭଳି ମଧ୍ୟ ଦାବି କରିବା ଭଳି ପ୍ରସଙ୍ଗ ମଧ୍ୟ ଗୃହରେ ଯିଏ ରହିଛନ୍ତି କଂଗ୍ରେସ ସଦସ୍ୟମାନେ ମଧ୍ୟ ଉଠାଇଥିଲେ। କେଉଁ ନା କେଉଁଠି ଗୋଟେ କଥା କୁହାଯାଇପାରିବ, ତାଙ୍କୁ ସସ୍ପେଣ୍ଡ ଦଳରୁ କରାଯାଇ ସାରିଛି, ଅନ୍ୟପଟେ ଗୃହରେ ମଧ୍ୟ ତାକୁ ନେଇ ମଧ୍ୟ ଏକ ପ୍ରକାର ତୁମ୍ବି ତୋଫାନ ଆରମ୍ଭ ହୋଇଛି।
ଆଚ୍ଛା ଅଜେଶ, ବର୍ତ୍ତମାନ ଗୃହରେ ପ୍ରସଙ୍ଗ ଉଠିଲାଣି କି?
ଏ ବାବଦରେ ଆପଣ ଦେଖିବେ, ଯେତେବେଳେ ପୂର୍ବରୁ ଯେଉଁମାନେ ବି ସେ ପର୍ଯ୍ୟନ୍ତ ତିନି ତିନି ଥର ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୃହରେ ପ୍ରସଙ୍ଗ ଉଠିଥିଲା ତା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଲରେଡି ବିଦା କରାଯାଇ ସାରିଥିଲା, କିନ୍ତୁ ଯେତେବେଳେ ତାଙ୍କ ସମ୍ପର୍କ କଥା ଯେତେବେଳେ ଆସିଲା, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଗୃହରେ କଂଗ୍ରେସ ସଦସ୍ୟମାନେ ମଧ୍ୟ ସେ ଯୋଉ ବାପ ପୁଅଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ମଧ୍ୟ ଉଠାଇଛନ୍ତି।
ସେମିତି କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ତାଙ୍କ ସହିତ କଣ ସମ୍ପର୍କ ରହିଛି, ସେ ଯୋଉ ଠକେଇ ହେଉଛି, କୋଟି କୋଟି ଟଙ୍କାର ଠକେଇ ହେଇଛି ପ୍ରଦୀପ ପାଣିଗ୍ରାହୀଙ୍କର, ତାଙ୍କର ସହିତ ସେଭଳି କିଛି ତାଙ୍କର ନେଣଦେଣ ଅଛି କି, ଏଇଭଳି ଅନେକ ପ୍ରସଙ୍ଗ କଥା ଉଠାଇଥିଲେ, ଯଦି ପ୍ରଶ୍ନକାଳ ଉଠାଇ ମଧ୍ୟ ଟାର୍ଗେଟ ମଧ୍ୟ କରିଥିଲେ ବିଧାୟକଙ୍କୁ। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ସେତେବେଳେ ତିନି ତିନି ଥର ବିଧାୟକ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, 2009 ରୁ 2019 ପର୍ଯ୍ୟନ୍ତ କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି। ଦୁଇ ଦୁଇଟି ବିଭାଗର, ଗୁରୁତ୍ୱପୂର୍ଣ୍ଣ ବିଭାଗର ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି, ଯେ କି ଗ୍ରାମ୍ୟ ଉନ୍ନୟନ ବିଭାଗ କଥା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ। ଏଭଳି ଜଣେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏଟା ଦଳ ପାଇଁ ସହଜ ନ ହୋଇଥାଇପାରେ, କିନ୍ତୁ ଗୋଟିଏ କଥା କହିବା, ଦଳର ସୁପ୍ରିମୋ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ମୁଖ୍ୟତଃ ରହୁଛି ଟ୍ରାନ୍ସପାରେନ୍ସି। ଯେଉଁମାନେ ବି ଆଗରୁ ଦଳ ବିରୋଧୀ ଆକ୍ଟିଭିଟିଜ୍, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାଙ୍କୁ ଦଳରୁ ବିଦା କରାଯାଇଛି। ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁମାନେ କି ସମ୍ପୃକ୍ତି ରହିଛନ୍ତି କୌଣସି ଅନିୟମିତତାରେ, ତାଙ୍କୁ ମଧ୍ୟ ବିଦା କରାଯାଇଛି। ଅନ୍ୟପଟେ ଜଣେ ଜନପ୍ରତିନିଧି ଯେତେବେଳେ ଜନବିରୋଧୀ କାମରେ ଲିପ୍ତ ରହୁଛନ୍ତି, କେଉଁଟା କୋଉଠି ଏହି ସୁରାକ ପାଇବା ପରେ ଏକ ପ୍ରକାର ସ୍ୱଚ୍ଛତାର ହିଁ କହିବା ଉଦାହରଣ ମଧ୍ୟ ଦେଇଛନ୍ତି ଦଳର ସୁପ୍ରିମୋ।
ବିଲକୁଲ। ଅଜେଶ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଜେଶ ମଲ୍ଲିକ ମଧ୍ୟ ସିଧାସଳଖ ତଥ୍ୟ ଦେଉଥିଲେ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଡେପୁଟି ନ୍ୟୁଜ ଏଡିଟର ଥବିର ସାମଲ। ଥବିର, ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ବୋଲି କୁହାଯାଇପାରିବ। ଦଳ ବିରୋଧୀ କାର୍ଯ୍ୟ ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ ଜନବିରୋଧୀ କାର୍ଯ୍ୟ ବୋଲି ମେନସନ କରାଯାଉଛି। ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେ ନେଇକି, କିନ୍ତୁ ସ୍କାନରକୁ ପ୍ରଦୀପ ପାଣିଗ୍ରାହୀ ଆସିଲେ କେମିତି?
ଦେଖନ୍ତୁ, ବିବାଦ ଘେରକୁ ଆସିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ବିବାଦରେ ତ ଥିଲେ, ଅଡୁଆ ଏବେ ପଡି। ଯଦି ଆପଣ ଦେଖିବେ, ଦଳରୁ ପ୍ରାଥମିକ ସଦସ୍ୟରୁ ତାଙ୍କୁ ବିଦା କରି ଦଳୀୟ ସୁପ୍ରିମୋ ଏକ ବାର୍ତ୍ତା ଦେଇଛନ୍ତି ଯେ ଯଦି ଜନବିରୋଧୀ କିମ୍ବା ଦଳ ବିରୋଧୀ କାର୍ଯ୍ୟ କରାଯାଏ, ତାହେଲେ ପାର୍ଟିରେ ସ୍ଥାନ ନାହିଁ। ଆଉ ଏକ ନେକ୍ସଟ ଯଦି ଆପଣ ଦେଖିବେ, ଏଇ ସ୍କାନରକୁ ଆସିବାର ପ୍ରମୁଖ କାରଣକୁ ଯଦି କୁହାଯାଏ, ତାହେଲେ ଜଣେ ଆଇଏଫଏସ୍ ଅଫିସରଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ କଣ? ଯଦି ଆପଣ ଦେଖିବେ, ପୂର୍ବରୁ ବାବୁ ଯିଏ ଜେଲରେ ଅଛନ୍ତି, ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁରରୁ ଲିଙ୍କଟା ମିଳିଛି ଭିଜିଲାନ୍ସକୁ। ଯେତେବେଳେ ସେ ବ୍ରହ୍ମପୁରରେ କାର୍ଯ୍ୟରତ ଥିଲେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ସମ୍ପର୍କ ମଧୁର ଥିଲା ଏବଂ ଯେତେବେଳେ ଦୁର୍ନୀତିରେ ବାବୁ ଜଡିତ ଥିଲେ, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଥିରେ ପରୋକ୍ଷରେ ସମର୍ଥନ ଦେଉଥିଲେ ସ୍ଥାନୀୟ ବିଧାୟକ ହିସାବରେ। ଇଏ ହେଲା ନମ୍ବର 1 ଯଦି ଭିଜିଲାନ୍ସର ଯାହା ସୂଚନା ମିଳିଛି। ନମ୍ବର 2 ଯଦି କୁହାଯାଏ, ତାହେଲେ ଗୋପାଳପୁରରେ ଟାଟା ପକ୍ଷରୁ ଯୋଉ ପ୍ରୋଜେକ୍ଟ ଚାଲିଛି, ସେଥିରେ ନିଯୁକ୍ତି କରିବା ନାଁରେ ସ୍ଥାନୀୟ ଯୁବକ ଯୁବତୀଙ୍କ ଠାରୁ ଏକ ଫେକ୍ ମେଲ୍ ଆଇଡି, ଟାଟାର ଲୋଗୋ ବ୍ୟବହାର କରିବା, ଏକ ଅଫିସ କରି ସେଠାରେ ନିଯୁକ୍ତି ଦେବାକୁ କହିବା, ଏଇସବୁ କାର୍ଯ୍ୟକଳାପ ଯେତେବେଳେ ଆସୁଥିଲା, ସେତେବେଳେ ପରୋକ୍ଷରେ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ସମର୍ଥନ ଦଉଥିଲେ ଏବଂ ଚାପ ପକାଉଥିଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଯୋଉଥିରେ କି ସ୍ଥାନୀୟ ପ୍ରଶାସନ ଅଧିକାରୀ ତଦନ୍ତ କରିବା ଆଳରେ ଚୁପ୍ ବସୁଥିଲେ। ନମ୍ବର 3 ଯଦି ଆପଣ ଦେଖିବେ, ଯୋଉଠି କୋଟି କୋଟି ଟଙ୍କାର ହଡପ କରିଛନ୍ତି ଆକାଶ ପାଠକ, ଯିଏ ଅଭୟକାନ୍ତ ପାଠକଙ୍କ ପୁଅ, ମୁମ୍ବାଇରେ ମଧ୍ୟ ଏବଂ ଅନ୍ୟ ରାଜ୍ୟ ବାହାରେ ମଧ୍ୟ ଏକ ଅଫିସ ଖୋଲିଥିଲେ, ଯୋଉଥିରେ ଏକ ମ୍ୟାନେଜରକୁ ନିଯୁକ୍ତି ମିଳିଥିଲା। ସେଠି ଯେତେବେଳେ ଭିଜିଲାନ୍ସ ଚଢାଉ କରିଛି, ସେଇ କାଗଜପତ୍ର ମଧ୍ୟ ପାଇଛି। ତେଣୁ ବର୍ତ୍ତମାନ ଦଳୀୟ କାର୍ଯ୍ୟ ଯେତିକି ହେଇଛି, ଯେତିକି ବଡ ନୁହେଁ, ବର୍ତ୍ତମାନ ବଡ ଅଡୁଆ ହଉଛି ପ୍ରଦୀପ ପାଣିଗ୍ରାହୀ ନିଜର ସୁରକ୍ଷା କରିବା। କାରଣ ଖୁବ ଶୀଘ୍ର ଯାହା ଆମ ପାଖରେ ସୂଚନା ଅଛି, ଭିଜିଲାନ୍ସ ତାଙ୍କୁ ଜେରା କରିବ, ତାଙ୍କୁ ନୋଟିସ ଇସ୍ୟୁ କରିବ, ଆବଶ୍ୟକ ସ୍ଥଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ଦଳ ବିରୋଧୀ କାର୍ଯ୍ୟର ଯଦି ପ୍ରଥମ ନମୁନା ଦେଖାଯାଏ, ତାହେଲେ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ଭୋଟ ଦେଇ ତାଙ୍କୁ ଜିତାଇଥିଲେ, ସେମାନଙ୍କ ଠାରୁ ଆର୍ଥିକ ଶୋଷଣ କରିଛନ୍ତି ଅଭୟକାନ୍ତ ପାଠକଙ୍କ ପୁଅ, ଯାହାର ପୃଷ୍ଠପୋଷକତାରେ ପଛଦ ପଠେଇଥିଲେ ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନମ୍ବର 2 ହେଲା, ଯେତେବେଳେ ଟାଟା ପ୍ରକଳ୍ପ ସେଠି ଅଗ୍ରଗତି ହଉଥିଲା, ସେଠାରେ ଟାଟା ପ୍ରକଳ୍ପର ଲୋଗୋକୁ ୟୁଜ କରି ଯେଭଳି ଭାବରେ ଠକୁଥିଲେ, କ୍ରାଇମବ୍ରାଞ୍ଚ ପାଖରେ ଟାଟା କର୍ତ୍ତୃପକ୍ଷ ମଧ୍ୟ ନାଁ, ଠିକଣା, ପରିଚୟ ସହିତ ମେ ମାସରେ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ଚୁପ୍ ବସିଥିଲା ଏଇଥିପାଇଁ, କାରଣ ସେ ଜଣେ ପ୍ରଭାବଶାଳୀ ନେତା, ଟାଣୁଆ ନେତା, ଲୋକପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ଏବଂ ନିଜେ ଶାସକ ଦଳର ଜଣେ ବିଧାୟକ। ଏହି କାରଣରୁ ପ୍ରଦୀପ ପାଣିଗ୍ରାହୀ ନିଜକୁ କ୍ଷମତାର ବଶବର୍ତ୍ତୀ ହୋଇ ଯେଭଳି ଭାବରେ ଚାପ ପକାଉଥିଲେ, ସେଇ ଆଧାରରେ ଗୋପାଳପୁରର ଟାଟା ପ୍ରକଳ୍ପରେ ଯେଉଁ ଠକାମିର ଶିକାର ହେଉଥିବା ଯୁବକ ଯୁବତୀ ସ୍ଥାନୀୟ ଗୋପାଳପୁର ଅଞ୍ଚଳର, ସେତିକି ସେମାନେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟର ଜଷ୍ଟିସ ପାଇପାରୁନଥିଲେ, କାରଣ ଇଏ ସିଟିଂ ଏମଏଲଏ ଏବଂ ପ୍ରଭାବଶାଳୀ ନେତା ହିସାବରେ ଚାପ ପକାଉଥିଲେ। ତୃତୀୟ କଥା ଯଦି ଆପଣ ଦେଖିବେ, ଯେତେବେଳେ ଅଭୟକାନ୍ତ ପାଠକ କୋରାପୁଟରେ ପୋଷ୍ଟିଂ ଥିଲେ, ବୌଦ୍ଧରେ ପୋଷ୍ଟିଂ ଥିଲା ଏବଂ ବ୍ରହ୍ମପୁରରେ ଥିଲେ, ସେତେବେଳେ ଇଏ ମଧ୍ୟ ତାଙ୍କ ସହିତ ଆର୍ଥିକ କାରବାରରେ ତାଙ୍କର ଲିଙ୍କ ଥିଲା। ତାପରେ ଆସିବା ଯଦି ଆପଣ ଦେଖିବେ ପାରିବାରିକ କଥାକୁ, ଯଦି ପାରିବାରିକ କଥା କୁହାଯାଏ, ଡିସେମ୍ବର 11 ତାରିଖରେ ତାଙ୍କ ଝିଅର ବିବାହ ହେଇଥିଲା। ଇଏ ଯଦିଓ ବ୍ୟକ୍ତିଗତ ବେପାର, କିନ୍ତୁ ଆର୍ଥିକ ଖର୍ଚ୍ଚ କରିବାର ଯଦି ଆପଣ ଦେଖିବେ, 31 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ବାହାର ରାଜସ୍ଥାନର ତାଜ ପ୍ୟାଲେସ ହୋଟେଲରେ ବିବାହ ଆୟୋଜନ କରିବା, ନୈଶ ଭୋଜି କରିବା ଏବଂ ଫ୍ଲାଇଟରେ ବରଯାତ୍ରୀ ନେବା, ବଛା ବଛା ଲୋକଙ୍କୁ ଡାକିବା, କୋଉଠି ନା କୋଉଠି ଖର୍ଚ୍ଚର ପରିମାଣକୁ ନେଇ ବା ଯେଉଁ ବିଲ୍ ଲିଙ୍କ କରାଯାଇଛି ଏବଂ ନୈଶ ଭୋଜି ଆୟୋଜନ କରାଯାଇଛି, ତାକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ଇଏ ସମୁଦି ହୋଇଥାନ୍ତେ, ତେଣୁ କୋଉଠି ନା କୋଉଠି ତାଙ୍କର ଏତେ ପରିମାଣର ଟଙ୍କା ଆସିବା ସମ୍ଭବପର ନୁହେଁ। ଏ ସବୁ କାରଣକୁ ଯଦି ଦେଖାଯାଏ, ତାହେଲେ ବର୍ତ୍ତମାନ ଦଳରୁ ବିଦା ହବାଟା ଗୋଟେ ମେସେଜ ଦେଇଛନ୍ତି, କାରଣ ରାଜନୈତିକ ଚାପ ପଡିବ, ବିଧାନସଭା ଚାଲିଛି, ଦଳ ଭିତରେ ଦଳର ସୁପ୍ରିମୋଙ୍କୁ ନେଇ କୋଶ୍ଚିନ୍ କରିବେ ରାଜନୈତିକ ଦଳ, ସମାଲୋଚନା ହେବେ ସମାଜରେ। ଏତେ ସବୁ ସ୍କାନରକୁ ଭିଜିଲାନ୍ସ ନେବା ପୂର୍ବରୁ ବିଦା କରି ଦଳରୁ ବିଜେଡି ବର୍ତ୍ତମାନ ସ୍ୱଚ୍ଛ ବା ଯାହାକୁ କୁହନ୍ତି ଟ୍ରାନ୍ସପରେନ୍ସି ବା ଗୋଟେ ଭାବମୂର୍ତ୍ତିର କାର୍ଡ ଖେଳିବା ପୂର୍ବରୁ ବିଦା କରିଦେଇ ଗୋଟେ ବାର୍ତ୍ତା ଦେଇଛନ୍ତି ରାଜ୍ୟବାସୀକୁ। ଆଉ ଏକ କାରଣ ହଉଛି ଗଞ୍ଜାମ ଜିଲ୍ଲା। ଯେହେତୁ ଗୋପାଳପୁରର ଯଦିଓ ବିଜେଡିର ଗଡ଼ କୁହାଯାଉଛି ଗଞ୍ଜାମ, ତଥାପି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାର ଜଣେ ବିଧାୟକ ଯିଏ ତିନିଥର ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏଭଳି ଏକ କୁତ୍ସିତ କାମରେ ଲିପ୍ତ ରହିଛନ୍ତି ଏବଂ ସ୍ଥାନୀୟ ନିଜେ ଭୋଟ ଦେଇଥିବା ଭୋଟରକୁ ଠକିଛନ୍ତି, ତାହା ଜନବିରୋଧୀ କାର୍ଯ୍ୟର ଜ୍ୱଳନ୍ତ ପ୍ରମାଣ ପାଇସାରିଛି ଭିଜିଲାନ୍ସ। ସେଇ ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ଏକମାତ୍ର ରାସ୍ତା ଥିଲା ତାଙ୍କୁ ବିଦା କରିବା। କିନ୍ତୁ ବର୍ତ୍ତମାନ ଦଳରୁ ବିଦା ହେବା ବିଜେଡିକି ଯେତିକି କ୍ଷତି ପହଞ୍ଚାଇବନି, ପ୍ରଦୀପ ପାଣିଗ୍ରାହୀ ପାଇଁ ବର୍ତ୍ତମାନ ବଢୁଆ ବହୁମାତ୍ରାରେ ବଢିଯାଇଛି, କାରଣ ଖୁବ ଶୀଘ୍ର ଭିଜିଲାନ୍ସ ତାକୁ ଟ୍ରାପ୍ କରିବ।
ବିଲକୁଲ, ଧନ୍ୟବାଦ ହବୀର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବଡ଼ ଖବର ନିଶ୍ଚିତ ଭାବରେ ବିଜେଡିରୁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ। ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଏବଂ ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ମଧ୍ୟ ଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମନୋଜ ଜେନା ଆମ ପ୍ରତିନିଧିଙ୍କ ପାଖକୁ, ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଅଛନ୍ତି। ମନୋଜ, କଣ କିଛି ହଲଚଲ, କିଛି ଖବର କିଛି ଆସୁଛି?
ଦେଖନ୍ତୁ ବନ୍ଦିତା, ସମୟ କିଭଳି ଗୋଟେ ଅଲଗା ରୂପ ନିଏ ତାହା ହେଉଛି ଏହାର ପ୍ରମାଣ। ଆମେ ଅଛୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ କ୍ୱାର୍ଟର VIR 13 ତାର ଠିକ୍ ସାମ୍ନାରେ। ଏଇ କ୍ୱାର୍ଟର ମାତ୍ର କିଛି ମାସ ପୂର୍ବରୁ ବେଶ ଚଳଚଞ୍ଚଳ ଥିଲା। ସବୁ ରାଜ୍ୟର ଏକାଧିକ ଯେତେବେଳେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଉଥିଲା ସେତେବେଳେ ତାଙ୍କୁ ହିଁ ଖୋଜାଯାଉଥିଲା, କିନ୍ତୁ ଆଜି ସେ ଦଳରୁ ଅଲୋଡ଼ା। କାରଣ ହେଉଛି ଯେ ତାଙ୍କୁ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ତେଣୁ ଆମେ କହିପାରିବା ଯେ ଏହା ହେଉଛି ରାଜ୍ୟ ସରକାରଙ୍କର ନୀତିଗତ ନିଷ୍ପତ୍ତି, ତାଙ୍କ ଦଳର ନିଷ୍ପତ୍ତି। କିନ୍ତୁ କଥା ହେଉଛି କେଉଁ ପରିସ୍ଥିତିରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଗଲା ତାହା ହିଁ ନେଇ ଆଲୋଚନା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଯେତେବେଳେ ଅଭୟ ପାଠକ ଯେତେବେଳେ ଭିଜିଲାନ୍ସ ଟ୍ରାକରେ ଧରା ପଡ଼ିଲେ, ଧୀରେ ଧୀରେ କଥା ଖୋଲିଲା, ଗୁମର ଖୋଲିଲା ଏବଂ ତାପରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ
ଆଚ୍ଛା ମନୋଜ, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଘରେ ଉପସ୍ଥିତ ଅଛନ୍ତି କି ସରକାରୀ ବାସଭବନରେ?
କଥା ଚର୍ଚ୍ଚା କରୁଛି। ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ସେ ଘରେ ହିଁ ଉପସ୍ଥିତ ଅଛନ୍ତି ସରକାରୀ ବାସଭବନରେ, କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସେ ସାମ୍ନା କରୁନାହାନ୍ତି ବା ଗଣମାଧ୍ୟମକୁ କୌଣସି ସୂଚନା ଦେଉନାହାନ୍ତି। କେବଳ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଛନ୍ତି ତାଙ୍କଠାରୁ ହୁଏତ ତାଙ୍କର ପ୍ରତିକ୍ରିୟା ଅଣାଯାଇପାରେ। କାରଣ ସେ ଯେତେବେଳେ ଦଳରୁ ବହିଷ୍କୃତ ହୋଇଛନ୍ତି କ'ଣ ତାଙ୍କର ପ୍ରତିକ୍ରିୟା ରହିବା ଦରକାର। ଗୋଟିଏ ସମୟରେ ସେ ଥିଲେ କ୍ଷମତା କେନ୍ଦ୍ର ବୋଲି ଆମେ କହିପାରିବା, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସେ ସବୁ ଗୁରୁ ଦାୟିତ୍ୱ ନେଉଥିଲେ ଏବଂ ଅନେକ ନିର୍ଣ୍ଣାୟକ ନିଷ୍ପତ୍ତି ମଧ୍ୟ ନେଉଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ନିଷ୍ପତ୍ତି ଏବେ ତାଙ୍କର ପ୍ରତିକ୍ରିୟା କ'ଣ ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ମନୋଜ, ଆଉ ଗୋଟେ କଥା, ପାଠକ ବାପ ପୁଅଙ୍କ ସହ ଲିଙ୍କ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଜନବିରୋଧୀ କାର୍ଯ୍ୟ ବୋଲି ଅଭିହିତ କରାଯାଇଛି ଏବଂ ତାଙ୍କୁ ବହିଷ୍କାର କରାଯାଇଛି ଦଳର ପ୍ରାଥମିକ ସଦସ୍ୟ ପଦରୁ। ଏବଂ ଯେଉଁ ସବୁ ଆଲିଗେସନ ତାଙ୍କ ବିରୁଦ୍ଧରେ ଅଛି, ଯେଉଁ ସବୁ ଅଭିଯୋଗ ଧାରା ରହିଛି, ବର୍ତ୍ତମାନ ସେସବୁ ଅଭିଯୋଗ ଆଧାରରେ ତାଙ୍କ ପାଇଁ ଅଡୁଆ ବଢିଲା, ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢିଲା ଏବଂ ଭିଜିଲାନ୍ସ ପାଇଁ ଗୋଟେ ସୁଯୋଗ ମିଳିଲା। ବର୍ତ୍ତମାନ ଚଢାଉ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ହୋଇପାରେ, ଭିଜିଲାନ୍ସ ଟ୍ରାପରେ ଛନ୍ଦି ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀ।
ଦେଖନ୍ତୁ, ଏଟା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଭିଜିଲାନ୍ସରେ ଜାଲରେ ଆଉ କିଏ କିଏ ଛନ୍ଦି ହେବେ, କେଉଁମାନଙ୍କୁ ନିଆଯିବ ଭିଜିଲାନ୍ସ ଟ୍ରାକକୁ ନେବ, ସ୍କାନରକୁ ନେବ, ସେଟା ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ଏଇଟା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆସୁଛି ଏବଂ ସେଇ ଅଭିଯୋଗ ଆଧାରରେ ବିଜେଡି ତାଙ୍କୁ ଦଳର ପ୍ରାଥମିକ ପଦରୁ ବହିଷ୍କୃତ କରିଛି। ତେଣୁ ତାକୁ ହିଁ ନେଇ ଚର୍ଚ୍ଚା ଏବଂ ଏ ବାବଦରେ ସମସ୍ତଙ୍କର ଅପେକ୍ଷା ଡକ୍ଟର ପ୍ରଦୀପ ପାଣିଗ୍ରାହୀ କେତେବେଳେ ତାଙ୍କର ପ୍ରତିକ୍ରିୟା ରଖିବେ। କାରଣ ଗତ କିଛି ଦିନ ଧରି 2 ଦିନ ତଳେ ବି ଏ ଚର୍ଚ୍ଚା ସାମ୍ନାକୁ ଆସୁଥିଲା, ହୁଏତ କୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି, ଦଳରୁ ବହିଷ୍କାର କରିପାରନ୍ତି ଏବଂ ଆଜି ତାହା ପ୍ରମାଣିତ ହେଇଛି। ତେବେ ଏବେ ସମସ୍ତଙ୍କର ଅପେକ୍ଷା ତାଙ୍କର ପ୍ରତିକ୍ରିୟା କ'ଣ ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସେ ରଖିବେ। ବନ୍ଦିତା,
ଏବଂ ଜଣେ ଦଳର ଜଣେ ପ୍ରାଥମିକ ସଦସ୍ୟ ଥିଲେ, ଯିଏକି ପୂର୍ବରୁ ଭଲ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ପାଇଛନ୍ତି ଏବଂ ଗୋପାଳପୁରର ବିଜେଡି ବିଧାୟକ ମଧ୍ୟ ଥିଲେ। ବର୍ତ୍ତମାନ ସେ ଏମିତି ଏକ କାର୍ଯ୍ୟ ହିସାବରେ ତାଙ୍କୁ ନିଲମ୍ବନ କରାଯାଉଛି କିମ୍ବା ବହିଷ୍କାର କରାଯାଉଛି, ଜନବିରୋଧୀ କାର୍ଯ୍ୟ ବୋଲି ଅଭିହିତ କରି ଯେତେଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଗୁଡ଼ିଏ ଅଭିଯୋଗ ରହିଛି, ସେ ସବୁ ତ ଅଭିଯୋଗ ଏଥିରେ ଯୋଡ଼ି ହେଇଯିବ।
ନିହାତି ଭାବରେ ଯେତେବେଳେ ଭିଜିଲାନ୍ସର ତାର ଚର୍ଚ୍ଚା ଜାରି ରହିବ, ଭିଜିଲାନ୍ସର ତଦନ୍ତ ଜାରି ରହିବ, ସେତେବେଳେ କେଉଁ କେଉଁମାନେ ସ୍କାନରରେ ଆସୁଛନ୍ତି, କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ରାଜନୈତିକ ସମ୍ପୃକ୍ତି ଅଛି କି ନାହିଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ ସମ୍ପୃକ୍ତ, ଏସବୁ ଚର୍ଚ୍ଚା ନିହାତି ଭାବରେ ସାମ୍ନା, ଚର୍ଚ୍ଚା ଧୀରେ ଧୀରେ ତଦନ୍ତ ହେବ ଏବଂ ତାର ତଥ୍ୟ ସାମ୍ନାକୁ ଆସିବ। ତେଣୁ ଆମେ କହିପାରିବା ଏଇଟା ବହୁତ ଇୟର୍ଲି ବା ବହୁତ ଖୁବ୍ ସାଙ୍ଗେ ବର୍ତ୍ତମାନ ପରିସ୍ଥିତିରେ ୟାକୁ କହିବା ଆକଳନ କରିବା କଷ୍ଟକର, କିନ୍ତୁ ଧୀରେ ଧୀରେ ସବୁ କଥା ସ୍ପଷ୍ଟ ହେବ। କାରଣ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଦଳରୁ ବହିଷ୍କାର କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ବିଜେଡି ଦଳ ପାଇଁ, ବିଜେଡି ଦଳର ଭାବମୂର୍ତ୍ତି ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ପାଇଁ ଏଇଟା ଗୋଟେ ବଡ଼ ନିର୍ଣ୍ଣୟ ବୋଲି ଆମେ କହିପାରିବା ବା ଚର୍ଚ୍ଚା ହେଉଛି। ତେଣୁ ଧୀରେ ଧୀରେ ଏକଥା ସ୍ପଷ୍ଟ ହେବ ଯେ କ'ଣ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ।
ବର୍ତ୍ତମାନ ଦଳରୁ
ନିଶ୍ଚିତ ଭାବରେ ମନୋଜ, ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ ଏବଂ ପୁଣି ଥରେ ଦର୍ଶକଙ୍କୁ ଅବଗତ କରାଇ ଦେଉଛୁ, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅଙ୍କ ସହ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ। ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ମଧ୍ୟ ଥିଲେ। ଗିରଫ ଆଇଏଫଏସ୍ ଅଭୟ ପାଠକଙ୍କ ସହ ପ୍ରଦୀପଙ୍କର ଲିଙ୍କ ଅଭିଯୋଗ ଆସିଛି ଏବଂ ଯେଉଁ ପ୍ରେସ୍ ରିଲିଜ ବର୍ତ୍ତମାନ ଜାରି କରାଯାଇଛି ବିଜେଡି ତରଫରୁ, ସେଥିରେ ମଧ୍ୟ ମେନସନ କରାଯାଇଛି ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି। ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶଙ୍କର ବାହାଘର ହୋଇଥାନ୍ତା ଏବଂ ଏଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଜ୍ୟ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଥିରେ ମଧ୍ୟ ବହୁ ପରିମାଣର ଅର୍ଥ ଖର୍ଚ୍ଚ ହୋଇଥିବାର ମଧ୍ୟ ସୂଚନା ଅଛି। ଏବଂ ଯେଉଁ ହେରଫେର କଥା କୁହାଯାଉଛି, ବେକାର ଯୁବକ ଯୁବତୀଙ୍କୁ କେମିତି ଠକିଥିଲେ ଏବଂ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ, ତାର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି, ଯେ କି ଅଭୟଙ୍କ ପୁଅ ଆକାଶଙ୍କର ସେଥିରେ ଲିଙ୍କ ନେଇ ପୁରା ସ୍ପଷ୍ଟ ସୂଚନା ଅଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ ଲାଇନ୍ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆପଣଙ୍କ ପାଖରେ କଣ ଅଧିକ ଅପଡେଟ୍ ରହୁଛି ଏନେଇ?
ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ ରଖି ଆମକୁ ଯାହା ଫୋନ ଯୋଗେ କହିଥିଲେ, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଗଲା କି ଯେ କେବଳ ଏଥିରେ ଆଇଏଫଏସ୍ ଅଭୟକାନ୍ତ ପାଠକ, ଆକାଶ ପାଠକ ସମ୍ପୃକ୍ତ ନୁହନ୍ତି, ରାଜନେତା ସମ୍ପୃକ୍ତ ଅଛନ୍ତି ଏବଂ ବଡ ବଡିଆ ଅଧିକାରୀଙ୍କର ଲିଙ୍କ ରହିଛି, ଯୋଉ ଆଧାରରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଦଳର ଜଣେ ଶୀର୍ଷ ନେତୃତ୍ୱଙ୍କ ଉପରେ ଆକ୍ସନ ନେଲେ ଏବଂ ଦଳରୁ ତାଙ୍କୁ ବର୍ତ୍ତମାନ ବହିଷ୍କାର କରିଛନ୍ତି। କିନ୍ତୁ କଥା ହଉଛି, ଯୋଉ କଥା ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀ ନାମ ଗୋପନ ରଖିଲେ ଏବଂ ସ୍ପଷ୍ଟ ଭାବରେ ନ୍ୟୁଜ 18କୁ ଫୋନ ଯୋଗେ କହିଲେ, ଏଥିରେ ମନି ଲଣ୍ଡରିଂ ହେଇଛି ଏବଂ ଆର୍ଥିକ କାରବାର ବହୁତ ମାତ୍ରାରେ ଅଛି। କେବଳ ଏଥିରେ ଜଣେ ସମ୍ପୃକ୍ତ ନାହାନ୍ତି, କେବଳ ଅଭୟକାନ୍ତ ପାଠକ ସମ୍ପୃକ୍ତ ନାହାନ୍ତି, ଅନେକ ବ୍ୟକ୍ତି ବିଶେଷ ସମ୍ପୃକ୍ତ ଅଛନ୍ତି। ତେଣୁ ଅଭୟକାନ୍ତ ପାଠକ ଯେଭଳି ଭାବରେ ସାମ୍ରାଜ୍ୟ ଲମ୍ବେଇଥିଲେ ଏବଂ ଅର୍ଥ ତୁଷାରପାତ କରିଛନ୍ତି, ଠକିଛନ୍ତି ଆଉ ଲୁଟିଛନ୍ତି, ତେଣୁ ସେଇ ଆଧାରରେ କେବଳ ସେ ଏକୁଟିଆ କରିନାହାନ୍ତି, ଏଥିରେ ମଧ୍ୟ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ରାଜନେତା ଅଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ ଆଉ କିଛି ବ୍ୟୁରୋକ୍ରାଟ ଅଛନ୍ତି, ଯାହା ଉପରେ ବର୍ତ୍ତମାନ ଭିଜିଲାନ୍ସ ନଜର ରଖିଛି। କେବଳ ଭିଜିଲାନ୍ସ ଇନକ୍ୱାରି କରୁନି, ଏସ୍ଆଇଟି ଗଠନ କରାଯାଇଛି, 20 ଜଣ ଅଧିକାରୀ ଇନକ୍ୱାରି କରୁଛନ୍ତି ଏବଂ ତା ଭିତରେ ମଧ୍ୟ ରହିଛନ୍ତି ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଟେକ୍ନିକାଲ କ୍ଷେତ୍ରରେ ଏବଂ ଯଦି ଆମେ କହିପାରିବା କି ସାଇବର ସେଲରେ ଯେଉଁମାନେ କାମ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ନିଆଯାଇଛି। କାରଣ କୋଉଠି କୋଉଠି ମନି ଇନଭେଷ୍ଟ ହେଇଛି, କେତେ ଟଙ୍କା କୋଉଠୁ ଆସିଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ କୋଉଭଳି ଭାବରେ କରାଯାଇଛି, 9 କୋଟି ଟଙ୍କା କିଭଳି ଭାବରେ ଗଚ୍ଛିତ ଅଛି ଏବଂ 11 କୋଟି ଟଙ୍କାର ବାହାରେ ଫ୍ଲାଟ ରହିଛି ଏବଂ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ଦୁର୍ନୀତି ବାହାରିଛି ଏବଂ ତାର ଚେର ମଧ୍ୟ ଏତେ ଲମ୍ବିଛି, ଯାହାଫଳରେ ମଧ୍ୟ ଭିଜିଲାନ୍ସ ଯୁଆଡେ ଯାଉଛି ସିଆଡେ କେବଳ କୋଟିଏ କୋଟିଏ ପାଉଛି। ତେଣୁ ମୋଟାମୋଟି ଆମେ ଯଦି ଦେଖିବା, ଡ୍ରାଇଭର ପାଖରୁ 20 ଲକ୍ଷ, ସେପଟେ ପୁତୁରାଙ୍କ ପାଖରୁ ବାହାରିଲା 50 ଲକ୍ଷ, ପୁଅ ପାଖରୁ ମଧ୍ୟ 9 କୋଟି ଟଙ୍କା ରହିଛି ଏବଂ ଏଠି ଆକାଉଣ୍ଟରେ। ତେଣୁ ଏ ସବୁ ଦିଗକୁ ବର୍ତ୍ତମାନ ତର୍ଜମା କରାଯାଉଛି। କିନ୍ତୁ କଥା ହଉଛି, ଯେତେବେଳେ ଇନକ୍ୱାରି ଚାଲିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ତନାଘନା କରିକି ଇନକ୍ୱାରି କରୁଛି, ଏସ୍ଆଇଟି ଗଠନ କରାଯାଇଛି ଏବଂ ନଜର ରହିଛି, କେବଳ ଅଭୟକାନ୍ତ ପାଠକ ନୁହନ୍ତି, ସେ କାହାକୁ ମେସେଜ କରିଥିଲେ, କାହା ସାଙ୍ଗରେ କଥା ହେଇଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ସାଙ୍ଗରେ ଯୋଉ ବନ୍ଧୁତା ଥିଲା ଏବଂ ବାହାଘର ଯେହେତୁ ଠିକ ହେଇଥିଲା ତାଙ୍କ ଝିଅଙ୍କ ସହିତ ଏବଂ ଅଭୟକାନ୍ତ ପାଠକଙ୍କର ପୁଅଙ୍କର ଯୋଉ ବାହାଘର ଠିକ ହେଇଥିଲା, ତେଣୁ ସେ ବାହାଘର ପାଇଁ ମଧ୍ୟ ବିମାନ ବୁକ୍ ସରିଥିଲା, ଟିକେଟ ବୁକ୍ ହେଇଥିଲା। ଏବଂ ତା ସାଙ୍ଗରେ ମଧ୍ୟ ବଡ କଥା ହଉଛି, ଉଦୟପୁରରେ ଯୋଉ ରହିଛି ଲେକ୍ ପ୍ୟାଲେସ, ତାକୁ ମଧ୍ୟ ବୁକିଂ କରାଯାଇଥିଲା। ସେଠି ମଧ୍ୟ ଲକ୍ଷାଧିକ ଟଙ୍କା ମଧ୍ୟ ବିନିଯୋଗ ହେଇଥାନ୍ତା, କୋଟି କୋଟି ଟଙ୍କା ବିନିଯୋଗ ହେଇଥାନ୍ତା ଏବଂ ସେ ବାହାଘର ମଧ୍ୟ ବିଳାସ ବ୍ୟସନ ରହିଥାନ୍ତା। ଏ ସବୁ ଦିଗକୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ତେଣୁ ଜଣାପଡୁଛି କେବଳ ଅଭୟକାନ୍ତ ପାଠକ ଜଣେ ନୁହନ୍ତି, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି।
ଆଉ ଗୋଟେ କଥା ରହୁଛି ସୁମନ୍ତ, ବର୍ତ୍ତମାନ ଯେଉଁ ସବୁ ଅନିୟମିତତା ଏବଂ ଦୁର୍ନୀତି କଥା ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି, ଚେର ଆହୁରି ଲମ୍ବି ଥାଇପାରେ ଏବଂ ଧୀରେ ଧୀରେ ଜଣ ଜଣଙ୍କର ମୁଖା ଖୋଲୁଛି। ସେଇ ସମୟରେ ଯେଉଁମାନେ ବି କେଉଁ କେଉଁ ସ୍ଥାନରେ ପାଠକ ନିଯୁକ୍ତ ହୋଇଥିଲେ, କେଉଁ କେଉଁ ସ୍ଥାନରେ କେମିତି କଣ ଦୁର୍ନୀତି କରିଛନ୍ତି, କାହା କାହା ନାଁରେ ବେନାମୀ ସମ୍ପତ୍ତି ଅଛି କିମ୍ବା କାହା କାହାକୁ ସେ ଅନୁଗ୍ରହ କରିଛନ୍ତି, ଏ ସମସ୍ତଙ୍କୁ ବର୍ତ୍ତମାନ ଟ୍ରାକରେ ରଖିବ, ସମସ୍ତଙ୍କୁ ଟ୍ରାପରେ ନବ ଭିଜିଲାନ୍ସ।
ଭାବରେ କାରଣ ଯଦି ଆମେ କହିପାରିବା କି ଯୋଉ କଥା ପୂର୍ବରୁ ଆପଣ କହୁଛନ୍ତି ଟ୍ରାପକୁ ନବ ବୋଲି, ଭିଜିଲାନ୍ସ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଆମେ ଯଦି କହିବା ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ହୁଅନ୍ତୁ, ପୂର୍ବତନ ମୁଖ୍ୟ ଶାସନ ସଚିବ କଥା ହୁଅନ୍ତୁ, ବରିଷ୍ଠ ଆଇନଜୀବୀ ହୁଅନ୍ତୁ, ତେଣୁ ସେମାନେ ସ୍ପଷ୍ଟ ଭାବରେ କହିସାରିଛନ୍ତି ଭିଜିଲାନ୍ସ ଯୋଉ ପ୍ରପର ୱେରେ ଇନକ୍ୱାରି କରୁଛି, ଇଏ ବୋଧେ ଓଡିଶା ଇତିହାସରେ ପ୍ରଥମ। କାରଣ ଏମିତି କୌଣସି ବ୍ୟକ୍ତି ବିଶେଷଙ୍କ ଘରେ ବା କୌଣସି ସରକାରୀ ଅଧିକାରୀଙ୍କ ଘରେ ଏଭଳି ଭାବରେ ଗୋଟେ 150 ଜଣ ଅଧିକାରୀ ଯିବା ଏବଂ ଇନକ୍ୱାରି କରିବା ଏବଂ ଯୁଦ୍ଧକାଳୀନ ଭିତରେ ପହଞ୍ଚିବା, ଚାରିଆଡେ ମଧ୍ୟ ନଜର ରଖିବା, ଏକକାଳୀନ 12ଟି ସ୍ଥାନରେ ରେଡ୍ କରିବା, ଇଏ ହେଉଛି ଓଡିଶା ଇତିହାସରେ ପ୍ରଥମ।
ସିବିଆଇ ଠୁ ମଧ୍ୟ ଇନକ୍ୱାରି ବଢିଯାଇଛି। ଯେମିତି ହଲିଉଡ ବଲିଉଡରେ ଏକକାଳୀନ ଗୋଟିଏ ସମୟରେ ମଧ୍ୟ ଇନକ୍ୱାରି କରାଯାଏ ଏବଂ ଲାଗେ ଲାଗେ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ପଦକ୍ଷେପ ନିଆଯାଏ, ତେଣୁ ସେଭଳି ଢଙ୍ଗରେ ଏ ଇନକ୍ୱାରି କରାଯାଇଛି। କିନ୍ତୁ କଥା ହଉଛି, ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ସନ ନେବା ପରେ ତେଣୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କିଭଳି ଭାବରେ ଗୋଟେ ନେକ୍ସସ୍ ଚାଲିଥିଲା ଏବଂ ଉଭୟଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଥିଲା ଏବଂ କାରବାରରେ ମଧ୍ୟ ସମ୍ପୃକ୍ତ ରହିଥିଲେ। ତେଣୁ ତା ମଧ୍ୟ ଜଣେ ରାଜନେତା, ଯେତେବେଳେ ଜଣେ ଲୋକ ଦୁର୍ନୀତି କରେ ଏବଂ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ହୁଅନ୍ତୁ କିମ୍ବା କୌଣସି ପ୍ରତିପତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ତ ସେଠି କିଛି ନା କିଛି ଲୋକଙ୍କର ହାତ ଥାଏ, ରାଜନେତା ହୁଅନ୍ତୁ କିମ୍ବା କୌଣସି ମିଡିଲ ମ୍ୟାନ ହୁଅନ୍ତୁ।
ଏବଂ ସେଇ ଲୋକମାନଙ୍କର ସମ୍ପୃକ୍ତିକୁ ବର୍ତ୍ତମାନ ଭିଜିଲାନ୍ସ ଜୋରସୋରରେ ଖୋଳି ବାହାର କରିବାକୁ ଉଦ୍ୟମ ଜାରି ରଖିଛି ଏବଂ ସେହି କ୍ରମରେ ବହିସ୍କୃତ ହୋଇଛନ୍ତି ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ପ୍ରଦୀପ ପାଣିଗ୍ରାହୀ ଏବଂ ଏଥିରେ ଆଉ କେଉଁମାନଙ୍କର ଲିଙ୍କ ଅଛି ସେ ନେଇକି ମଧ୍ୟ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଏବଂ ଜଲ୍ଦି ଆମେ ମଧ୍ୟ ଆଶା କରିବା କି ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି ସେମାନେ ଖୁବ୍ ଜଲ୍ଦି ବାହାରକୁ ଆସିବେ, ସାମ୍ନାକୁ ଆସିବେ ଏବଂ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ବଡ଼ ଖବର, ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ବହିସ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଗିରଫ ଆଇଏଫଏସ୍ ଅଭୟ ପାଠକଙ୍କ ସହ ପ୍ରଦୀପଙ୍କର ଲିଙ୍କ ଅଭିଯୋଗ ଆସିଛି। ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶଙ୍କର ବାହାଘର ହୋଇଥାନ୍ତା। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।